ଭବାନୀ ସିଂଦେଓ ପରିବାରକୁ ଆକ୍ରମଣ କରିବାର ଅସ୍ତ୍ର ମୁଁ ତିଆରି କରିସାରିଛି। ଏଥର ସେମାନଙ୍କୁ କେମିତି ନାମ ଦେବି ସେମାନେ ଦେଖିବେ। ଯୋଉ ବିଷ ଝିଟିପିଟିର ବିଷଠୁ ବେଶୀ ବିଷାକ୍ତ, ଯାହାକୁ ଖାଇ ବିଷାକ୍ତ ଝିଟିପିଟି ଛଟପଟ ହେଇ ମରିଗଲା, ସେ ବିଷ ଯେତେବେଳେ ମଣିଷ ରକ୍ତରେ ମିଶିବ, ମଣିଷର ଅବସ୍ଥା କ'ଣ ହେବ?
ମା, ତୁ ପ୍ରସ୍ତୁତ?
ହଁ।
ହେଲେ ତୁ ସେଟାକୁ ଯିବୁ କେମିତି? ସେଠାରେ ତତେ ଦେଖିଲେ ତ ସମସ୍ତେ ଚିହ୍ନି ପାରିବେ।
ମୋ ନାଁ ମୋହିନୀ ବା, ଆଉ ମୋହିନୀ ନିଜ ରାସ୍ତା ନିଜେ ତିଆରି କରେ। ଆଜି ସନ୍ଧ୍ୟାରେ ସେଠି ମୋତେ କେମିତି ପହଞ୍ଚିବାକୁ ହବ ସେ ବାଟ ମୁଁ କରିସାରିଛି।
ପ୍ରିୟା ପ୍ରିୟା, ତୋ ପାଇଁ ଭଲ ଲାଗେ ଦୁନିଆ। ଓ ପ୍ରିୟା ପ୍ରିୟା, ପ୍ରେମରେ ତୋର କୁହୁକ ଛୁଆଁ, ପୁରୁଣା ମନକୁ କରିଲୁ ଆଜି ନୂଆ।
ଲା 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 ଲା, ଆରେ ଆତୁଆ, ଡାକୁଛି ତତେ ତୋ ପ୍ରିୟା ପ୍ରିୟା। ଆ ତୁ ଚାଲିଆ, ସପନେ ଆସି ଛୁଇଁ ଦେଇଯା। ଏଇ ମୋ ମନରେ ଆଜି ଲାଗିଛି ନିଆଁ।
ମନକୁ ମୋର ନେଲୁ ଚୋରେଇ, କେବେ କହନା।
ନା, ମୁଁ ଜାଣେ ନା।
ତତେ ମୁଁ ପାଇ ଲାଗୁଛି କାଇଁ ଦୁନିଆ ପର।
ପ୍ରେମ ଜୀବନ ମୋର।
ଏ ଆରେ ଆ ସାଥୀ, ମୋ ପାଖେ ପାଖେ ଥା ତୁ ଏମିତି।
ମୋ ଦିନ ରାତି ଲାଗୁଛି ନୂଆ ତୋ ପାଇଁ ଆଜି, ସିନ୍ଦୁର ଟୋପାରେ ଭରିଲୁ ମୋ ସିନ୍ଥି।
କ'ଣ ହେଲା? ମତେ ଏମିତି ଦେଖୁଛ କ'ଣ? ମୁଁ ଭଲ ଦେଖାଯାଉନି କି?
ତମେ ଏତେ ସୁନ୍ଦର ଦେଖାଯାଉଛ, ମୋତେ ଡର ଲାଗୁଛି ତମ ଉପରେ ମୋର ନଜର ନ ଲାଗିଯାଉ।
ମୋ ହଜବେଣ୍ଡ ବି ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି, ମୋଠୁ କିନ୍ତୁ କମ୍।
ମୁଁ ବି ଠିକ୍ ସେୟା ହିଁ ଚାହେଁ। ମୁଁ ଚାହେଁ ଦୁନିଆକୁ ମୋ ସ୍ତ୍ରୀ ଦୁନିଆରେ ସବୁଠୁ ଅଧିକା ସୁନ୍ଦର।
ହଁ।
ଚାଲ, ସେଠି ବାବା ମା ଆମକୁ ଅପେକ୍ଷା କରିଛନ୍ତି।
ହଉ। ହେ ଭଗବାନ, ଇଏ କ'ଣ ହେଲା? କୌଣସି ଶୁଭ ଦିନରେ କାଚ ଭାଙ୍ଗିବା ବହୁତ ଅଶୁଭ।
ଆରେ, ଏସବୁ ଅନ୍ଧବିଶ୍ୱାସ। ତମେ ଯେମିତି ଭାବୁଛ ସେମିତି କିଛି ବି ନୁହେଁ। ତମେ ଆଦୌ ବ୍ୟସ୍ତ ହୁଅନି। ଚାଲ, ଆସ, ଚାଲ।
ଆହା ହା ହା, ଆସୁଛି ଆସୁଛି ପୁଣି ଖୁସିର ସବାରି। ହୋ ଆସୁଛି ଆସୁଛି ପୁଣି ଖୁସିର ସବାରି। ଦେଖ ସୁଖର ରୋଷଣୀ ଡାକେ ହାତ ଠାରି। ଆସୁଛି ଆସୁଛି ପୁଣି ଖୁସିର ସବାରି। ଚାହିଁଛି ତତେ କାଲିର ନୂଆ ସୁରୁଜ, ଫୁଲ ଫୁଟିବ ଝରିବ ରଙ୍ଗ ମୁରୁଜ। ଆରେ ତୋର ଟିକେ ହସ ପାଇଁ ପାରେ ମୁହାରି। ହଁ ଆସୁଛି ଆସୁଛି ପୁଣି ଖୁସିର ସବାରି। ଆସୁଛି ଆସୁଛି ପୁଣି ଖୁସିର ସବାରି।
ମୁଁ ଏଠିକି କାହା ଘରକୁ ଆସିଛି ରେ ମା? ଗାୟତ୍ରୀ ମ୍ୟାଡ଼ାମଙ୍କ ଘରକୁ ନା ମୋ ଝିଅ ଦୁର୍ଗା ପାଖକୁ?
କାକା, କେମିତି ଅଛ ଖୁଡ଼ି? କାକା, ଖୁଡ଼ି, ଜେଜେମା ଆସିନାହାନ୍ତି କି? ହଁ, ସେ କାହାନ୍ତି?
ଆସିବାକୁ ତ ବହୁତ ଇଚ୍ଛା ଥିଲା, ହେଲେ କ'ଣ କରିଥାନ୍ତେ, ଦେହଟା ତାଙ୍କର ଟିକେ ଅଧିକ ଖରାପ ହେଇଗଲା, ସେଇଥିପାଇଁ ଆସିପାରିଲେନି, ଘରେ ରହିଗଲେ। ଆରେ ସିଏ ନ ଆସିଲେ କ'ଣ ହେଲା, ତାଙ୍କ ଭଲ ପାଇବା, ତାଙ୍କ ଆଶୀର୍ବାଦ ସବୁ ମୋ ହାତରେ ପଠେଇଛନ୍ତି। ଏଇ କେତେଟା ଲଡ଼ୁ ଆଉ ଏ ଚିଠିଟା ବି ପଠେଇଛନ୍ତି।
ସ୍ନେହର ଦୁର୍ଗା, ମୋ ଆଶୀର୍ବାଦ ନେବୁ। ମୋ ଦେହ ଅସୁସ୍ଥ ଯୋଗୁଁ ତୋ ନିମନ୍ତ୍ରଣ ରକ୍ଷା କରି ମୁଁ ଯାଇପାରିଲିନି। ତୁ ମୋର ଏଇ କୋଳରେ ବଡ଼ ହେଇଛୁ ଦୁର୍ଗା। ତତେ ଚିହ୍ନିବାରେ ମୁଁ କ'ଣ କେବେ ଭୁଲ କରିବି? ଯେଉଁଦିନ ତୋ ପାଇଁ ମୁଁ ଲଡ଼ୁ ନେଇକି ଯାଇଥିଲି, ସେଇଦିନ ହିଁ ଜାଣିପାରିଥିଲି ତୁ ମୋ ଦୁର୍ଗା ବୋଲି। କିଛି କଥା ନାହିଁ, ମୁଁ ଜାଣିଛି ତୁ ଯେତେବେଳେ ଯାହା କରୁ ଠିକ୍ କରୁ। ମା ଅମ୍ବିକା ମୋ ନାତୁଣୀକି ମୋ କୋଳକୁ ଫେରେଇ ଦେଇଛନ୍ତି, ସେଇଟା ହିଁ ମୋ ପାଇଁ ବଡ଼ କଥା। ଏ ବୁଢ଼ୀ ଲୋକଟା ଶ୍ରଦ୍ଧାରେ ଯାହା ଦେଇଛି ଗ୍ରହଣ କରିବୁ। ସମୟ ସୁବିଧା ଦେଖି ମୁଁ ତ ଘର ଆଡ଼େ ବୁଲି ଆସିବି। ତୋ ଜେଜେମା।
ବାବା।
ଥାଉ ବୋଉମା, ମତେ କିଛି କହିବା ଦରକାର ନାହିଁ। ଦୀପିକା ଏମାନଙ୍କ ସାଙ୍ଗରେ ମୋର ପରିଚୟ କରେଇ ଦେଇଛି। ଏମାନେ ଆସିଲେ ମତେ ବହୁତ ଖୁସି ଲାଗିଲା। ନମସ୍କାର, ନମସ୍କାର, ନମସ୍କାର।
ଇଏ କହୁଥିଲେ କିଏ ଆସନ୍ତୁ କି ନ ଆସନ୍ତୁ, ଆପଣମାନେ ନିଶ୍ଚିନ୍ତ ଆସିବେ। ଆଉ ମୁଁ ବି ଆପଣମାନଙ୍କୁ ଦେଖିକି ବହୁତ ଖୁସି।
ଶାରଦା, ତମେ ଏମାନଙ୍କୁ ଭିତରକୁ ନେଇଯାଅ, ଟିକେ ଭଲ କରି ଚର୍ଚ୍ଚା କରିବ। ମୁଁ ଯାଉଛି ଗେଟ୍ ପାଖରେ ଅତିଥିମାନଙ୍କୁ ସ୍ୱାଗତ କରିବାକୁ। ହେଲା? ହଁ, ଇଏ ଆଦିତ୍ୟ, ଦୁର୍ଗା, ଅତିଥିମାନଙ୍କର ଯେମିତି କିଛି ଅସୁବିଧା ନ ହୁଏ, ହେଲା?
ଆଉ ଚାଲନ୍ତୁ, ଭିତରକୁ ଚାଲନ୍ତୁ।
ଶାରଦା, ମୁଁ ଟିକେ ବାହାରେ ଅଛି, ହେଲା?
କାହିଁ, ଲିସା ତ ଏଯାଏଁ ଆସିଲେନି। ମୋ ଇନଭିଟେସନ୍ କାର୍ଡ଼ ସେ ଦେଖିଲେ କି ନାହିଁ କେଜାଣି। ସକାଳେ ତ ମୋ ହାତରୁ ଫୁଲ ତୋଡ଼ା ନେବା ପରେ ସେ ହଠାତ୍ ଏମିତି କବାଟ ବନ୍ଦ କରିଦେଲେ, ଯେମିତି ମୋ ଗାଲରେ ଗୋଟେ ଶକ୍ତ ଚାବୁଡ଼ା ମାରିଲେ। ଏମିତି ତ ନୁହେଁ ମୁଁ ତାଙ୍କୁ ଫୁଲ ଦେବାଟା ସେ ପସନ୍ଦ କଲେନି? ଗଡ୍ ନୋଜ୍, ମୋର ଲଭ୍ ଷ୍ଟୋରି ଆରମ୍ଭ ହେବା ଆଗରୁ ସରିଯିବନି ତ?
ଆରେ ମୁନା, ତୁ ଏଠି ଠିଆ ହେଇ କ'ଣ କରୁଛୁ? ଆଁ? ଆରେ ତୁ ଇଆଡ଼େ ସିଆଡ଼େ କ'ଣ ହଉଛୁ, ମୁଁ କିଛି ବୁଝିପାରୁନି। ଆରେ ଯା, ଭିତରକୁ ଯା, ଅତିଥି ମାନଙ୍କର ଚର୍ଚ୍ଚା କର।
ବାପା, ଆକ୍ଚୁଆଲି ମୁଁ
ଓହୋ, କ'ଣ ଛେଳିଙ୍କ ଭଳିଆ ମେ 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 ହଉଛୁ? ତୁ ଯା, ତୁ ଭିତରକୁ ଯା, ଏଠି ମୁଁ ସବୁ ସମ୍ଭାଳି ନେବି, ହେଲା?
ବାପା, ଟିକେ ରୁହନ୍ତୁ।
ଆରେ ବାବା, ଯାଉନୁ କାହିଁକି? ଯା, ଶୀଘ୍ର ଯା। କହିଲି ପରା, ଯା। ଆରେ ଶମ୍ଭୁ ବାବୁ, ନମସ୍କାର, ନମସ୍କାର। ଆରେ ତୁ ଏତେ ବାଟରୁ ଆସିବୁ ବୋଲି ମୋର ଜମା ବିଶ୍ୱାସ ନଥିଲା ରେ।
ଆରେ ମୋ ସାଙ୍ଗ ଡାକିଛି, ମୁଁ ପୁଣି ଆସିବିନି? ଭାଉଜ।
ଆରେ ତୁ ମତେ ଭାଉଜଙ୍କୁ ଚିହ୍ନେଇବୁ? ମୁଁ କ'ଣ ଭାଉଜଙ୍କୁ ଚିହ୍ନିନି? ଭାଉଜ, ନମସ୍କାର।
ନେ ମୋ ବାଡ଼ି ଆମ୍ବ, ଯାହାକୁ ତୁ ବହୁତ ଭଲ ପାଉ।
କ'ଣ କହିଲୁ? ଇଏ ତ ବାଡ଼ି ଆମ୍ବ? ଆରେ ସତରେ ଶମ୍ଭୁ, ତୁ ପିଲା ବେଳ କଥା ଜମା ଭୁଲିନୁ। ସତ କହୁଛୁ ରେ ଶମ୍ଭୁ, ଏତେ ଆମ୍ବ ଖାଇଛି, ହେଲେ ତୋ ବାଡ଼ି ଆମ୍ବର ସୁଆଦ ଏକଦମ ନିଆରା।
ସରି, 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 ମୁଁ ଦେଖିନଥିଲି।
ଆରେ ଆରେ, ମୋ ଚଷମା, ମୋ ଚଷମା କୁଆଡ଼େ ଗଲା?
ରୁହନ୍ତୁ, ମୁଁ ଉଠେଇ ଦଉଛି। ଧରନ୍ତୁ।
ମୋ ଚଷମା।
ଚଷମା, ହଁ, ଚଷମା। I am sorry.
ଓହୋ।
ମାର ଲକ୍ଷ୍ମୀ। ପକାଅ ମାଳ। ଏବେ ଏଇଟାର ମୁହଁରେ କଳା ବୋଳି ଦିଅ।
ତୁ ଏଠି କେମିତି?
I'm so sorry, sorry.
କ'ଣ ସରି? ଏ ସରିଟା ତ ମୋତେ କାହିଁ ଭାରି ଭାରି ଲାଗୁଛି। ଏ ମୁହଁ ଆଉ ମନ ଇଏ ବି ଭାରି ଥିଲା ଭଳିଆ ମନେ ହେଉଛି। ମଣିଷ ଯେତେବେଳେ ଟେନସନରେ ଥାଏ, ଠିକ୍ ଏମିତି ଲାଗେ। ଠିକ୍ କହିଲି ନା?
ହଁ, ମତେ ଲାଗୁଛି ଶିବଙ୍କ ଦେହ ସିନା ଏଇଠି ଅଛି, ହେଲେ ମନଟା ଆଉ କୋଉଠି ଅଛି। କ'ଣ ଶିବ?
ମନଟା ଲିସାଙ୍କ ପାଖରେ ଅଛି ନା? ମୁଁ ଠିକ କହିଲି ନା? କୁହ କୁହ କୁହ, ସତ କୁହ।
ରାଇଟ୍। ଲିସା ଏଯାଏଁ ଆସିନାହାନ୍ତି ନାଇଁ?
ଆସିଲା ଭଳିଆ ଲାଗୁନି।
କ'ଣ ପାଇଁ?
ଲାଗୁଛି ଆଜି ଯେଉଁ ଫୁଲ ତୋଡ଼ାଟା ତାଙ୍କ ଘରେ ଦେଇକି ଆସିଲି, ସେଇଟାକୁ ବୋଧେ ସିଏ ପସନ୍ଦ କଲେନି। ମେ ବି ସିଏ ମୋ ଉପରେ ରାଗିଛନ୍ତି। I don't think କି ସେ ପାର୍ଟିକି ଆଜି ଆସିବେ।
ଭୁଲ। ମୁଁ ଯେତିକି ଭାବୁଛି ଲିସା ଏଠିକି ନିଶ୍ଚୟ ଆସିବେ। Have patience. ଏ ବିଷୟରେ ଚିନ୍ତା ନ କରି ସିଏ ଆସିଲା ପରେ ତାଙ୍କୁ କେମିତି welcome କରିବ ସେ ବିଷୟରେ ଚିନ୍ତା କର।
ସେଇ କଥାକୁ ତ ଭାବିକି ମୁଁ ଗେଟ୍ ପାଖରେ ଛିଡ଼ା ହେଇଥିଲି, କିନ୍ତୁ ବାପା ମୋତେ ଯାଇକି ଘର ଭିତରକୁ ପଠେଇଦେଲେ। କେଜାଣି ଲିସା କେମିତି ଆସିବେ, ମୁଁ କିଛି ବୁଝିପାରୁନି।
କ'ଣ ପାଇଁ ଆସିପାରିବେନି?
ଗେଟ୍ ପାଖରେ ବାପା ଅଛନ୍ତି, ଆଉ ବାପା ଆଉ ଲିସାଙ୍କର ଟେମ୍ପରାମେଣ୍ଟ ଆଉ ଆଉଟଲୁକ୍ ପୁରା ଅଲଗା। ଜଣେ ପୂର୍ବ ହେଲେ ଆଉ ଜଣେ ପଶ୍ଚିମ, ଦୁଇ ଜଣଙ୍କ ଭିତରେ ପୁରା ଆକାଶ ପାତାଳ ପ୍ରଭେଦ। ଆଉ ସେଇଥିପାଇଁ ବାପା ଲିସାକୁ
ଚିହ୍ନିଛି ତତେ, ମୁଁ ଭଲ ଭାବରେ ଚିହ୍ନିଛି। ତତେ ଚିହ୍ନିବାରେ ମୁଁ କେବେ ବି ଭୁଲ କରିବିନି। ତୁ ସେଇ ଅଣ୍ଡିଚଣ୍ଡି ଝିଅ ନା, ଯିଏକି ରାସ୍ତାରେ ଠିଆ ହେଇକି ଝିଅ ବୋହୂମାନଙ୍କୁ ଏକାଠି କରି ମେଳି କରୁଥିଲୁ? ଗୋଟା ସ୍ତ୍ରୀ ହାତରେ ତା ସ୍ୱାମୀ ମୁହଁରେ କଳା ବୋଳେଇ, ତାକୁ ଚପଲ ମାଳ ପିନ୍ଧେଇ ଶେଷରେ ତାକୁ ରାସ୍ତା ଉପରେ ମାଡ଼ ମରେଇଲୁ। ରାସ୍ତା ମଝିରେ ତାମସା ଯୋଉ କରୁଥିଲୁ, ସେ ତୁ କରୁଥିଲୁ ଟି?
ଦେଖନ୍ତୁ, ମୁଁ କିଛି ବି ତାମସା କରେନି। ମୁଁ ଝିଅମାନଙ୍କର ହକ୍ ପାଇଁ ଲଢ଼େଇ କରେ, ତାଙ୍କ ପ୍ରତି ହେଉଥିବା ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରେ। ଆଉ ମୋ କାମର ମହତ୍ଵ ଯଦି ଆପଣ ବୁଝିନାହାନ୍ତି, ତା ଉପରେ ଭୁଲ ମନ୍ତବ୍ୟ ଦେବାର ହକ୍ ଆପଣଙ୍କର ଜମା ବି ନାହିଁ।
କଣ କହିଲୁ? କଣ କହିଲୁ? ହକ୍? ଆରେ କାହାର କେମିତି ହକ୍ ତୋ ଭଳିଆ ବାଳୁଙ୍ଗି ଝିଅ କେମିତି ବୁଝିବ, ଯିଏକି କଥାବାର୍ତ୍ତା ବ୍ୟବହାର କେମିତି କରିବାକୁ ହୁଏ ଶିଖିନି।
ମତେ ତ ଲାଗୁଛି କଥାବାର୍ତ୍ତା ବ୍ୟବହାର ଆପଣ ଶିଖିନାହାନ୍ତି।
ମାନେ?
ଆରେ ଗୋଟେ ଝିଅ ସହିତ କେମିତି କଥାବାର୍ତ୍ତା କରାଯାଏ ସେତିକି ସାଧାରଣ ଜ୍ଞାନ ଆପଣଙ୍କର ନାହିଁ।
କଣ କହିଲୁ? କଣ କହିଲୁ? କଣ କହିଲୁ ତୁ ମତେ?
ଦେଖନ୍ତୁ, ଯଦି ମୋ କଥା ଆପଣଙ୍କୁ ଖରାପ ଲାଗୁଛି ଦେନ୍ I M ସରି, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ସମ୍ମାନ ପାଇବା ପାଇଁ ହେଲେ ପ୍ରଥମେ ସମ୍ମାନ ଦେଇ ଶିଖିବା ଦରକାର।
ବୁଝିଲ ଦୁର୍ଗା, ମୋ ଭାଇର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଗୋଟେ ରୋଜ ଦରକାର।
ଭାଇ, ଗୋଲାପ ଫୁଲ?
ହଁ ଶିବ, ଫୁଲ ସହିତ ହୃଦୟର ସମ୍ପର୍କ ବହୁତ ଗଭୀର। ହୃଦୟକୁ ପଚାର, ଯେଉଁ ପ୍ରଶ୍ନର ଉତ୍ତର ହୃଦୟ ନ ଦେଇପାରେ ସେଇ ପ୍ରଶ୍ନର ଉତ୍ତର ଫୁଲ ଦେଇଦିଏ।
ବୁଝିପାରିଲିନି, ମାନେ?
ଆରେ ଲିସା ଆସିବେ କି ନାହିଁ ସେଇ ପ୍ରଶ୍ନର ଉତ୍ତର ଚାହୁଁଛୁ ତ? ହଁ, ୱେଟ୍। ନେ, ଏ ଫୁଲର ପାଖୁଡ଼ାକୁ ଗୋଟେ ପରେ ଗୋଟେ ଛିଣ୍ଡେଇ ଲିସା ଆସିବେ କି ନାହିଁ ଜାଣିବାକୁ ଚେଷ୍ଟା କର।
ହଁ, ଫୁଲକୁ ପଚାର ତମ ଲିସା ଆସିବ ନା ନାହିଁ। ଏଇ ତମେ ଟିକେ ଶୁଣିଲ, ଆସ ମୋ ସହିତ।
ଓହୋ।
ଭାଉଜ, ଭାଇ। Let's try. Lisa ଆସିବେ, ଲିସା ଆସିବେନି।
ମୁଁ ମାନୁଛି ମୁଁ ଆପଣଙ୍କ ସହିତ ଭୁଲ ବଶତଃ ଧକ୍କା ହେଇଗଲି, ସେଥିପାଇଁ ତ ମୁଁ ଆପଣଙ୍କୁ ଅଲରେଡି ସରି କହିସାରିଛି ନା। ମୁଁ ଆପଣଙ୍କର ଫଳ ବି ସବୁ ଉଠେଇକି ଦେଇଦେଲି, ଆପଣଙ୍କୁ ଚଷମା ଉଠେଇକି ଦେଲି, ତାପରେ ବି ଆପଣ ମୋତେ ଏମିତି ବ୍ୟବହାର କରୁଛନ୍ତି। ହଉ ଠିକ ଅଛି, ଏବେ କୁହନ୍ତୁ ଆପଣଙ୍କର ଏଇ ଫଳ ଗୁଡ଼ାର ମୂଲ୍ୟ କେତେ? ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ପଇସା ଦେଇଦେବି।
କଣ ହେଲା? ତୁ ମତେ ଟଙ୍କା ଦେଖାଉଛୁ? ଟଙ୍କା? ଆରେ ଭବାନୀ ସିଂ ଦେବକୁ ଟଙ୍କା ଦେଖାଉଛୁ?
ହଉ ଠିକ ଅଛି, ତାହେଲେ ମୁଁ ଆପଣଙ୍କୁ ଯୋଉ ଭୁଲ ମାଗିଛି ସେଇଥିରେ ହିଁ କାମ ଚଳେଇ ଦିଅନ୍ତୁ, ଆଉ ପ୍ଲିଜ ମତେ ଭିତରକୁ ଯିବା ପାଇଁ ଦିଅନ୍ତୁ।
ରହ ରହ କହୁଛି। କାହା ଅନୁମତି, କାହା ଅନୁମତିରେ ଘର ଭିତରକୁ ତୁ ମାଡ଼ି ଯାଉଛୁ?
ଏଇଟା କଣ ଦେଖୁଛନ୍ତି ତ? Invitation card. ମତେ ଏଠିକି ଆସିବା ପାଇଁ ନିମନ୍ତ୍ରଣ କରାହେଇଥିଲା। ଏଥର ମୁଁ ଭିତରକୁ ଯିବି।
ନା ନା, ତୁ ଭିତରକୁ ଯାଇପାରିବୁ ନାହିଁ।
କଣ ପାଇଁ ଯାଇପାରିବିନି? ହଁ, କଣ ପାଇଁ ଯାଇପାରିବିନି? ଆପଣ ମତେ ଅଟକେଇବା ପାଇଁ କିଏ? ହଁ,
କଣ ହେଲା?
ମୁଁ କିଏ? ମୁଁ କିଏ? ଆରେ ତୁ ମତେ ପଚାରୁଛୁ ମୁଁ କିଏ?
ଆରେ ସାଙ୍ଗ, କାହିଁ ଏମିତି ହଉଛି କହିଲୁ? ଏମିତି ଗୋଟେ ବାଜେ ଝିଅ ସହିତ ମୁହାଁମୁହିଁ ହେବା କ'ଣ ଠିକ୍ ହଉଛି? ଆଜି ତୋ ପୁଅର ଜନ୍ମଦିନ, ଏମିତିଆ ଦିନରେ ଖୁସି ମନେଇବା ଛାଡ଼ି ତୁ ଝଗଡ଼ା କରୁଛୁ କାହିଁକି?
ଆରେ ତୁ ଦେଖୁନୁ ସେ କେମିତି ମୋ ସାଙ୍ଗେ କଥାବାର୍ତ୍ତା କରୁଛି? ସେ ମତେ କହୁଛି ମୁଁ କିଏ? ମୁଁ ଏ ଘରର ମୁରବୀ, ମୁଁ ଏ ଘରର ମାଲିକ, ସେ ପୁଣି ମତେ କହୁଛି ମୁଁ କିଏ?